ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ସିବିଆଇ ହାତରେ ଆନ୍ତରାଜ୍ୟ ଲିଙ୍କ। ଆଉ ଜଣେ ମାଷ୍ଟର ମାଇଣ୍ଡ ଅମିତ ଭାରତୀକୁ ବିହାରରୁ ଉଠାଇ ଆଣିଲା ସିବିଆଇ। ମେଡିକାଲ ଯାଞ୍ଚ ପରେ ଚାଲିଛି ଜେରା। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ସେପଟେ ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ପୁରୀ କଣାସ ବ୍ଲକ ବଡ଼ସାହି ଗାଁର ପୋଖରୀ ପ୍ରଦୂଷଣ ମାମଲା, ସାମ୍ନାକୁ ଆସିଲା ଗୁରୁତର ତଥ୍ୟ। ସ୍ନାନ ଏବଂ ଗୃହସ୍ଥ ବ୍ୟବହାର ପାଇଁ ଅଯୋଗ୍ୟ ପାଣି। ଆମରଣ ଅନଶନରେ ଓୟୁଟିର ଛାତ୍ରଛାତ୍ରୀ। 4 ଦିନ ହୋଇଗଲା ଭୋକ ଉପବାସରେ ଧାରଣାରେ MSc agriculture, PhD fishery, forestry, agriculture technology, community science ବିଭାଗର ଛାତ୍ରଛାତ୍ରୀ। ଷ୍ଟାଇପେଣ୍ଡ ଟଙ୍କା ବୃଦ୍ଧି ଦାବିରେ ଧାରଣା। ରାଜ୍ୟରେ 100% କାର୍ଯ୍ୟକାରୀ ହେବ ସ୍ମାର୍ଟ ମିଟର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାର ପ୍ରଥମ ପର୍ଯ୍ୟାୟକୁ କ୍ୟାବିନେଟ୍ର ମୋହର। 2 କିଲୋୱାଟ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ସଂସଦକୁ ମନା ଆଧୁନିକ ଚଷମା, ପେନ୍ ଏବଂ କ୍ୟାମେରା। ସାଂସଦଙ୍କ ଡିଜିଟାଲ ସାମଗ୍ରୀ ଉପରେ ଲାଗିଲା କଟକଣା। ଲୋକସଭା ସଚିବାଳୟ ଦ୍ୱାରା ପ୍ରକାଶ ପାଇଲା ବିଜ୍ଞପ୍ତି। ସୁରକ୍ଷା ଏବଂ ଗୋପନୀୟତା ଦୃଷ୍ଟିକୋଣରୁ ନିୟମ ପାଳନ ପାଇଁ ନିଷ୍ପତ୍ତି। ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଆଜି 6 ଘଣ୍ଟିଆ ଚାନ୍ଦବାଲି ବ୍ଲକର ବନ୍ଦ ଡାକରା ଦେଇଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଦିନ 12ଟା ପର୍ଯ୍ୟନ୍ତ ଚାଲିବ ହରତାଳ।